ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ ବନେଇବା କଞ୍ଚା କଦଳୀର ଦୁଇଟି ସୁଆଦିଆ ହେଲ୍ଦି ରେସିପି, ଯେଉଁଟାକି ଆପଣମାନଙ୍କୁ ବହୁତ ଟେଷ୍ଟି ଲାଗିବ। ଏମିତି ଲଞ୍ଚ ଚାହେ ଡିନର୍ ସବୁଥିରେ ଆପଣ ଏ ରେସିପି କରି ଖାଇପାରିବେ। ତ ଫ୍ରେଣ୍ଡସ୍, ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ସେଥିପାଇଁ ଏମିତି କଞ୍ଚା କଦଳୀ ଆମେ ନେଇଯିବା। ଟିକେ ଫ୍ରେଶ୍ କଦଳୀ ଥିଲେ ଭଲ। ତାକୁ ଏମିତି ଆଗ ପଛ କଟିଂ କରି କରି ତାପରେ ମଝିରୁ ଏମିତି ତିନି ଗଡ଼ କରିଦେବା। ତ ମୁଁ ଏଇଠି ଦୁଇଟି କଦଳୀ ନେଇଛି। ତ ଆପଣଙ୍କର ଘରର ବା ଫ୍ୟାମିଲି ମେମ୍ବର ଅନୁସାରେ କେତେ ମେମ୍ବର ଅଛନ୍ତି, ଆପଣ କମ୍ ବେଶୀ କରିପାରନ୍ତି। ତ ଫ୍ରେଣ୍ଡସ୍, ଏବେ ତାକୁ ଦେଖନ୍ତୁ, କଟିଂ କଲା ପରେ ଆମେ ଥରେ ଧୋଇ ନେବା, ତାପରେ ତାକୁ ରେସିପି କରିବା। ଏବେ ଦେଖନ୍ତୁ, ଜଷ୍ଟ ତାକୁ ଧୋଇଦେଲା ପରେ ସେପଟେ ଗ୍ୟାସ୍ରେ ମୁଁ ପାଣି ବସେଇଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ଫଲୋ ତ ନିଶ୍ଚୟ କରିବେ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଆମର ହେଲ୍ଦି ରେସିପି ସବୁ ଦେଖିବା ପାଇଁ। ତ ଏମିତି ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଆମର ଏବେ ପାଣି ଆମେ ଏଠିରେ ଦେଇକରି ପ୍ୟାନ୍ରେ ଏଠି ଗରମ କରିଦେବା। ଗରମ ହେଇଗଲା ପରେ ଏଠି ଆମେ କଦଳୀ ପକାଇଦେବା। କଦଳୀକୁ 2ରୁ 3 ମିନିଟ୍ ଆମେ ସିଝିବାକୁ ଦେଇଦେବା। ଏପଟେ ମୁଁ 2ଟା ଟମାଟର ଦେଇଦେଇଛି। ଟମାଟର ବି ଦେଖନ୍ତୁ, ସିଝିକି ଚୋପା ଛାଡ଼ି ଆସିଲାଣି। କଦଳୀ ବି ସବୁ ଚେକ୍ କରିନେବା। ଏହିପରି ଦେଖନ୍ତୁ, କଦଳୀ ବି ଆମର ଭଲ ଭାବରେ ସିଝି ଯାଇଛି। ଏବେ ତାକୁ ଏମିତି ଗୋଟେ ଷ୍ଟ୍ରେନର୍ ନେଇକି ସେଥିରେ ଛାଣିଦେବା। ଏବେ ଯେଉଁ ଟମାଟର ଗୁଡ଼ିକ ଫାଟି ଯାଇଛି, ତାକୁ ଏମିତି ଚାମଚ ସାହାଯ୍ୟରେ ପ୍ଲେଟ୍କୁ ବାହାର କରିଦେବା ଏବଂ ଛାଡ଼ି ଯାଇଥିବା ଚୋପାକୁ ବାହାର କରି ଅଲଗା କରିଦେବା। ତ ଫ୍ରେଣ୍ଡସ୍, ଆଜିକାଲିର ଯେଉଁ ରୋଗ ବାଗ ବହୁତ ବଢ଼ୁଛି, ତ ସେଥିପାଇଁ ଆପଣମାନେ ହେଲ୍ଦି ରେସିପି ଗୁଡ଼ିକୁ ନିଶ୍ଚୟ ଘରେ କରି ଖାଆନ୍ତୁ ଆଉ ପିଲାମାନଙ୍କୁ ଖୁଆନ୍ତୁ। ଦେଖିବେ, ଆପଣଙ୍କର ଘରେ ପରିବାର ସମସ୍ତେ ସୁସ୍ଥ ରହିବେ। ଏମିତି ଲାଲ ଲଙ୍କା ପାଉଡ଼ର, ରିଫାଇନ୍ ଅଏଲ୍ ବା ଏମିତି ବହୁତ ତେଲ ମସଲା ବା ବାହାରର ଖାଦ୍ୟ ଖାଇକରି ବା ନନ୍ ହେଲ୍ଦି ଖାଦ୍ୟ ଖାଇକରି ଏସବୁ ପିଲାମାନଙ୍କର ବା ବଡ଼ମାନଙ୍କର ବି ଆଜିକାଲି ସବୁ ବହୁତ ପ୍ରକାର ରୋଗ ହେଉଛି। ପ୍ରାୟ ଦେଖିବା ସମସ୍ତଙ୍କର ଏମିତି ପଥର, କିଡ଼ନୀ ଷ୍ଟୋନ୍ ଏସବୁ ହେଇଯାଉଛି। ତେଣୁ ଆପଣମାନେ ହେଲ୍ଦି ରେସିପି କରିବାକୁ ଚେଷ୍ଟା କରନ୍ତୁ, ତ ପିଲାମାନଙ୍କୁ ଆଉ ଘର ଫ୍ୟାମିଲିମାନଙ୍କୁ ହେଲ୍ଦି ରଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଆମେ ଚୋପା ଛଡ଼େଇ ଦେଲା ପରେ ପୁଣି ପ୍ୟାନ୍ ବସାଇଦେବା। ପ୍ୟାନ୍ ବସାଇ ଦେଇକରି ଏଠି ଗୋଟେ ଚାମଚ ମୁଁ ତେଲ ଦେଇଦେବା। ଏଇଠି ପ୍ରଥମେ ଆମେ ଯେଉଁ କଦଳୀ ଚୋପାର ତା'ର ରେସିପିଟି କରିନେବା। ଦେଖନ୍ତୁ, ଏହିପରି ଅଳ୍ପ ତେଲ ଦେଇକରି, ବେଶୀ ତେଲ ଦେବା ଦରକାର ନାହିଁ, ଗୋଟେ ଚାମଚରୁ କମ୍ ତେଲ ବି ଦେଲେ ଚଳିବ। ବାସ୍, ଏମିତି ଏପଟ ସେପଟ କରି କରି ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଆପଣମାନେ କହିବେ କି ଏମିତି କଦଳୀ ଚୋପା ତ ଇଏ କଷା ଲାଗିବ? ବିଲକୁଲ ନାହିଁ ଫ୍ରେଣ୍ଡସ୍, କଷା ବିଲକୁଲ ଲାଗିବନି। ଆପଣମାନେ ସେଥିରେ ଚିନ୍ତା କରନ୍ତୁନି। ଦେଖନ୍ତୁ, ଏହିପରି ଲାଲ ହେଲା ପର୍ଯ୍ୟନ୍ତ ଆମେ ଏପଟ ସେପଟ ବୁଲେଇ ବୁଲେଇ ଭାଜିବା। ତ ଏମିତି ଟିକେ ଲାଲ ହେଇଗଲା ପରେ ଏଠି ଦେଖନ୍ତୁ, ଯେଉଁ ଗୋଟା ବିରି ଡାଲି ତାକୁ ନେଇଯାଇଛି ମୁଁ 2 ଚାମଚ। ଏଠି ଗୋଟେ ମୁଠା ନେଇଛି ବାଦାମ, 3ଟା କଞ୍ଚା ଲଙ୍କା, ଆଉ ଏଠି ଦେଇଦେଇଛି କିଛି ମଧୁରୀ, ଯେଉଁଟାକି ପାନମଧୁରୀ ବା ସୌମ୍ପ କହିବା। ତାକୁ ଏପରି ଅଳ୍ପ ଟିକେ ସେ ତେଲ ଦେଇଦେବା, କାହିଁ ତେଲ ସବୁ କଦଳୀ ଚୋପା ସୋକ୍ କରିନେଇଛି। ଟିକେ ଜଷ୍ଟ ଫ୍ରାଏ ହେବା ପାଇଁ ଦେଇଦେବେ, ତ ବେଶୀ ଦରକାର ନାହିଁ ତେଲ। ଏବେ ଫ୍ରେଣ୍ଡସ୍, ଦେଖନ୍ତୁ, ଟିକେ ଏପଟ ସେପଟ ହେଇ ବାଦାମ ଆଉ ବିରି ଡାଲିଟା ଟିକେ ଫ୍ରାଏ ହେଇଗଲା ପରେ ତାକୁ ଆମେ ଏମିତି ସବୁ ମିଶାଇକିରି ଫ୍ରାଏ କରିଦେବା। ଏମିତି ସେଗୁଡ଼ିକ ଡାଲି ଛୋଟ ଜିନିଷ ଗୁଡ଼ିକ ତଳକୁ ଚାଲିଯିବ ଫ୍ରାଏ କଲାବେଳେ, ଆଉ ଚୋପା ଗୁଡ଼ିକ ଉପରକୁ ଆସିଯିବ। ଭାଜି ହେଇଗଲା ପରେ ଆମେ ଦେଇଦେବା ରସୁଣକୁ। ଏବେ ଫ୍ରେଣ୍ଡସ୍, ଦେଖନ୍ତୁ, ତାକୁ ଗ୍ରାଇଣ୍ଡର ଜାର୍କୁ ଦେଇଦେବା। ଗ୍ରାଇଣ୍ଡର ଜାର୍ରେ ଦେଇ ଦେଇ ତାକୁ ସବୁ ଯାକ ଆମେ ଦେଇଦେବା। ତାପରେ ପ୍ୟାନରେ ଯେତିକି ଡାଲି ଫାଲି ବା ଯେତିକି ଲାଗିଛି, ଅଳ୍ପ ଟିକେ ନାକୁ ପାଣି ଦେଇକରି ସେଥିରେ ଆମେ ଦେଇଦେବା। ଯେମିତି ଆମକୁ ବେଶୀ ପାଣିଆ କରିବାର ନାହିଁ, ଚଟଣି କରିବାର ଅଛି। ତ ଫ୍ରେଣ୍ଡସ୍, ତାପରେ ଆମେ ଦେଇଦେବା ତେନ୍ତୁଳି ଏଇଠି 2 କୋଲା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଧଳା ଲୁଣ ଟିକେ, ଅଳ୍ପ ଟିକେ କଳା ଲୁଣ ଦେଇଦେବା। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଧନିଆ ପତ୍ର ପସନ୍ଦ ତ ଧନିଆ ପତ୍ର ଦେଇଦେବେ। ଯଦି ଆପଣଙ୍କୁ ପୁଦିନା କିମ୍ବା ଭୃସଙ୍ଗ ପତ୍ର ପସନ୍ଦ ହେଲେ ତାହା ବି ଦେଇପାରିବେ। ଏବେ ଫ୍ରେଣ୍ଡସ୍, ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା ସେପଟେ। ଏବେ ସେଇ ପ୍ୟାନ୍ରେ ପୁଣି ଆମେ ଆଉ ଗୋଟେ ପଳା ତେଲ ଦେଇଦେବା, ମାନେ ଲଗଭଗ 2 ଚାମଚ ଯେମିତି, ଅଧା ଚାମଚରୁ କମ୍ ଟିକେ ଜିରା ଦେଇ ଏବେ ଆମେ ପିଆଜ ପକାଇକରି ତାକୁ ଭାଜି ନେବା। ଜିରା ଫୁଟି ଯାଇଥିଲା, ଏବେ ପିଆଜ ପକାଇଦେବା। ତ ଫ୍ରେଣ୍ଡସ୍, ଆମର ସେକେଣ୍ଡ ରେସିପି ପାଇଁ ଏଇଟା ଆମେ କରିବା ତିଆରି। ଏବେ ଦେଖନ୍ତୁ, ତାକୁ ପିଆଜକୁ ହାଲକା ହାଲକା ଏମିତି ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବେ। ଏମିତି ରେସିପି ନା ଫ୍ରେଣ୍ଡସ୍, ଆପଣ ଯେଉଁଥିରେ ବି ଖାଇବେ, ପଖାଳ ଗରମ ହେଉ କିମ୍ବା ଲଞ୍ଚ ଡିନର୍ ଆପଣ।
ସବୁଥିରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଟ୍ରାଏଲ୍ କରିନଥିଲେ ନିଶ୍ଚୟ ଟ୍ରାଏଲ୍ କରି ଦେଖନ୍ତୁ। ଏମିତି ହେଲ୍ଦି ରେସିପି ସବୁବେଳେ ଖାଇଲେ ଆପଣଙ୍କର ପିଲାମାନଙ୍କ ଦେହ ବି ଭଲ ରହିବ, ଆପଣଙ୍କ ଫ୍ୟାମିଲି ବି ଭଲ ରହିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ପିଆଜ ଟିକେ ଲାଲ ହେଇ ଆସିଲାଣି। ଏବେ ଆମେ ରସୁଣ ଏଠି 4-5 କୋଲା ନେଇଯାଇଛି ମୁଁ। ତାପରେ ଅଦା ନେଇଯାଇଛି 1 ଇଞ୍ଚର, ତାକୁ ଏମିତି ଦର ଛେଚା କରିକି ନେଇଯିବା। ଲଙ୍କା ଏଠି ତିନୋଟି ମୁଁ ଦେଇଛି। ତ ଆପଣ ଆପଣଙ୍କର ଯେଉଁ ଛୋଟ ପିଲା ଅଛନ୍ତି, ଆପଣ ଲଙ୍କା କମ୍ କରିପାରନ୍ତି। ତ ୟା ପରେ ଫ୍ରେଣ୍ଡସ୍, ଏଇଟା ଟିକେ ନାକୁ 1ରୁ 2 ମିନିଟ୍ ଯେମିତି ଫ୍ରାଏ କରିନେବା। ଦେଖନ୍ତୁ, ଏମିତି ପୋଜିସନ୍ ହେଇଗଲେ ଏବେ ଆମେ ଏଇ ସମୟରେ ଦେବା ଲୁଣ ଆଉ ସବୁ ଅନ୍ୟାନ୍ୟ ମସଲା। ଏବେ ଟିକେ ଧଳା ଲୁଣ ଦେଇଦେବା। ତାପରେ ହଳଦୀ ଦେଇଦେବା ଅଧା ଚାମଚ। ହଳଦୀ ଅଧା ଚାମଚ ଦେଲା ପରେ ଫ୍ରେଣ୍ଡସ୍, ସ୍ୱାଦ ଟିକେ ବଢ଼ାଇବା ପାଇଁ ଗରମ ମସଲା ଗୁଣ୍ଡ ଦେଇଦେବା ଅଧା ଚାମଚ। ଏଠି ଜିରା ଲଙ୍କା ଭଜା ବାଲା ଗୁଣ୍ଡ ଅଧା ଚାମଚ ଦେଇଦେବା। ତାପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏକ ତ ଗ୍ୟାସ୍କୁ ଟିକେ ପୁରା ସିମ୍ କରି କରି କରିବେ, ନହେଲେ ନାହିଁ ମସଲା ଜଳିଯିବ। ଯେତେବେଳେ ଭାଜି ହେଇଗଲା ପରେ ତାକୁ ସିମ୍ କରିଦେବେ। ଏଠି ଆମେ ଟିକେ ନାକୁ ଦେଇଦେବା ଫ୍ରେଣ୍ଡସ୍, ଚାଟ୍ ମସଲା ଦେଇ ଅଳ୍ପ ପାଣି ଦେଇଦେବା। ଅଳ୍ପ ପାଣି ଦେଇକରି ତାକୁ ଏମିତି ଟିକେ ଫ୍ରାଏ କରିନେବା। ଯେଉଁ ଆମେ ମସଲା ଦେଇଛେ ତା ଯେମିତି ଏମିତି ତ ଭଜା ବାଲା ମସଲା ପ୍ରାୟ ଅଛି, ଆଉ ଗରମ ମସଲା ଆଉ ହଳଦୀ ପାଉଡ଼ର, ଯେମିତିକି ହଳଦିଆ ହଳଦିଆ ଲାଗିବନି, ଟିକେ ଗ୍ୟାସ୍ଟା ଉଡ଼ିଯିବ। ତାପରେ ଏଠି କଳା ଲୁଣ ଅଳ୍ପ ଅଧା ଚାମଚରୁ କମ୍ ଦେଇକରି ଏବେ ଆମେ ସବୁ ଯେଉଁ କଦଳୀ ଛଡ଼େଇ ଦେଇଥିଲେ ଆଉ ଟମାଟର ଯେଉଁ ଛଡ଼େଇଥିଲେ, ତାକୁ ସେଥିରେ ପକାଇଦେବା। ପକାଇଲା ପରେ ଫ୍ରେଣ୍ଡସ୍, ଆଉ ଟିକେ ଯଦି ଲାଗିଯାଉଥିବ ଆପଣଙ୍କର, ଆପଣ ଟିକେ ପାଣି ଦେଇପାରନ୍ତି, କାହିଁକି ନା ଆମର ଏଠି କଦଳୀ ଜିନିଷ, କଦଳୀଟା ଟିକେ ପାଣି ଟାଣେ, ତ ସେଥିପାଇଁ। ଆଉ ତାପରେ ଏଠି ଦେଇଦେବା ସିଝା ଆଳୁ ଚାରୋଟି, ଛୋଟ ଛୋଟ ଆଳୁ ମୁଁ ନେଇଯାଇଛି। ତ ତାକୁ ମିଶାଇ କରି ସବୁ ଯାକ ପକାଇଲା ପରେ ଆପଣ ଏମିତି ମାକ୍ସର ନେଇକରି ତାକୁ ଭଲ ଭାବରେ ମ୍ୟାକ୍ସ କରିଦେବେ। ତ ଫ୍ରେଣ୍ଡସ୍, ଯଦି ମ୍ୟାକ୍ସର ନଥିବ ହେଲେ ଆପଣ ପ୍ରଥମେ ଚକଟିକିରି ହାତରେ ଚକଟି ନେବେ, ହେଲେ ତାପରେ ସେଥିରେ ପ୍ୟାନ୍ରେ ଢାଳି ଦେବେ ବା କଡ଼େଇରେ ଢାଳି ନେବେ। ତ ଆପଣଙ୍କର ଆଉ ହାତ ଫାତ ତାତିବନି। ନହେଲେ ଏମିତି ମ୍ୟାକ୍ସର ଥିଲେ ଏମିତି ଆପଣ ଆରାମସେ ଏଥିରେ କରିପାରିବେ। ତ ଏମିତି ଆପଣଙ୍କୁ ଆଉ ହାତ ହେବାକୁ ପଡ଼ିବନି, ବିନା ହାତ ଲଗେଇ କରି ଆପଣ ଏମିତି ଆରାମସେ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଭଲ ଭାବରେ ଯେଉଁ ଟମାଟୋ ଆମେ ସିଝେଇ ଦେଇଥିଲେ ନା, କେତେ ସୁନ୍ଦର ସିଝି ଯାଇଛି, ତା ସହିତ ଭଲ ଭାବରେ ମିଶିଯିବ। ଆମେ କଞ୍ଚା ଟମାଟର ଦେଇଥିଲେ କଞ୍ଚା ଟମାଟରକୁ ଭାଜିବାକୁ ବହୁତ ସମୟ ଲାଗିଥାନ୍ତା, ଯାହାଫଳରେ କି ସେଇଟା ଆମର ସେମିତି ମାନେ ସିଝିବାକୁ ତ ବେଶୀ ସମୟ ଲାଗିବ। ତାପରେ ପ୍ୟାନ୍ରେ ପକାଇଲେ ସେ ଚଡ଼ଚଡ଼ ହେଇକି ତେଲ ବହୁତ ଛିଟକେ। ସେଥିପାଇଁ ଆମେ ସିଝେଇ ଦେଲେ ଆମର ଏଥିରେ ଭଲ ଭାବରେ ମିଶିଯିବ, ଖାଇବାକୁ ବି ଟେଷ୍ଟ ଲାଗିବ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ମସଲା ତରକାରୀ ଖାଇ ଖାଇ ବୋର୍ ହେଇଯାଉଛନ୍ତି, ନିଶ୍ଚୟ କରିବେ ଏ ରେସିପିକୁ। ତ ଏମିତି ଦେଖିବେ, ବହୁତ ଭଲ ଲାଗିବ। ସାଧା ସିମ୍ପଲ୍ ଏମିତି ଭାତ ଡାଲି ସହିତ ବି ଆପଣମାନେ ଏଇ ଚୋଖା ବା ଚଟଣି କରି କରି ଖାଇବେ। ଦେଖିବେ, ଆପଣମାନେ ତ ଏମିତି କଦଳୀ ଭଜା, କଦଳୀ ତରକାରୀ ବା କେତେ କ'ଣ କରି ଖାଇଥିବେ। ଆଜି ଏ ରେସିପିକୁ ଥରେ ଟ୍ରାଏଲ୍ କରିକି ଦେଖନ୍ତୁ ନା ଫ୍ରେଣ୍ଡସ୍। ତ ଏବେ ଦେଖନ୍ତୁ, ଏଥିରେ ଆମେ ଭରପୁର ଦେଇଦେବା ଧନିଆ ପତ୍ର। ଯଦି ଆପଣ ଧନିଆ ପତ୍ର ନଥିବ ହେଲେ ଆପଣ ଏମିତି ପୁଦିନା ପତ୍ର ତ ଏତେ ଖାସ୍ ଲାଗିବନି, କାହିଁକି ଆମେ ଚାଟ୍ ମସଲାରେ ହାଲକା ଟିକେ ଦେଇଛେ। ତ ଏଥିରେ ଯଦି ନଥିବ ଧନିଆ ପତ୍ର, ଆପଣ ସ୍କିପ୍ କରିପାରନ୍ତି। ଯଦି ଆପଣଙ୍କୁ ଭୃଷଙ୍ଗ ପତ୍ର ପସନ୍ଦ ହେଲେ ଆପଣ ଭୃଷଙ୍ଗ ପତ୍ର, ଯେତେବେଳେ ଯଦି ଭୃଷଙ୍ଗ ପତ୍ର ଦେବେ ହେଲେ ଆପଣ ଛୁଙ୍କ ଟାଇମ୍ରେ ଦେଇଦେବେ, ହେଲେ ଭଲ ଲାଗିବ। ଆଉ ନହେଲେ ପରେ ଦେଲେ ସେଇଟା ଭଲ ଲାଗେନି। ଧନିଆ ପତ୍ରଟା କେବଳ ପରେ ଦେଲେ ଭଲ ଲାଗେ। ଏବେ ଦେଖନ୍ତୁ, ସବୁ ମିଶାଇ ଦେଲା ପରେ ଫାଇନାଲି ଆମର କେତେ ସୁନ୍ଦର ଦେଖାଯାଉଛି। ଭଲ ଲାଗୁଛି ନା ଫ୍ରେଣ୍ଡସ୍? ବହୁତ ଟେଷ୍ଟି ହେଇଥିବା ଭଳି ଲାଗୁଛି ନା ନାହିଁ? ଏବେ ଦେଖନ୍ତୁ, ଏକୁ ବି ଆମେ ଏମିତି ଥଣ୍ଡା ହେଲା ପରେ ଏମିତି ବାଟି କରି ଚଟଣି ନେଇ ଆସିବା। କେବଳ ଡାଲି ବନେଇକରି ଆପଣ ଡାଲି ଭାତ ସହିତ ବି, ଡାଲି ଚଟଣି ଆଉ ଚୋଖା ସହିତ ଆପଣମାନେ ଖାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ମୋ ଲଞ୍ଚରେ ଏସବୁ ରେସିପି କରିଥିଲି। ମସଲା ଖାଇ ଖାଇ ବୋରିଂ ଲାଗୁଛି, ତ ମୋତେ ଏମିତି ସାଦା ସିମ୍ପଲ୍ ନା ତ ନୂଆ ନୂଆ ରେସିପି ଟିକେ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ ଆଜିର ରେସିପି ଦୁଇଟି କେମିତି ଲାଗିଲା ଫ୍ରେଣ୍ଡସ୍, ଜରୁର ଆପଣମାନେ କମେଣ୍ଟ କରିବେ ଆଉ ଲାଇକ୍ ସେୟାର କରିଦେବେ ଆପଣଙ୍କ ସାଙ୍ଗସାଥି ସହିତ। ଯେଉଁ ଭାଇମାନେ ଦେଖୁଛନ୍ତି, ତାଙ୍କୁ ବି ବିଶେଷ ଅନୁରୋଧ, ସେମାନେ ବି ତାଙ୍କର ସବୁ ଘର ପରିବାର ବା ତାଙ୍କର କଣ୍ଟାକ୍ଟରେ ଥିବା ସବୁ ମେମ୍ବରକୁ ସେୟାର କରିଦେବେ। ତ ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ଭଲ ଲାଗିଲେ ନିଶ୍ଚିତ ଲାଇକ୍ ସେୟାର କରିଦେବେ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଫଲୋ ବଟନ୍କୁ ବି ଅଲ୍ରେ ପ୍ରେସ୍।